ହ୍ୟାଲୋ, ନମସ୍କାର ବନ୍ଧୁଗଣ, ସ୍ୱାଗତ। ଏହା ହେଉଛି 30 ଅଗଷ୍ଟ 2025, ସକାଳ ପ୍ରାୟ 8ଟାରୁ ସିନାପାଲିରୁ ଖୁସିରାମ। ଆସନ୍ତୁ ଦେଖିବା ସିନାପାଲିରେ 2 ଦିନର ୟୁରିଆ ଯୁଦ୍ଧ। ଏଠାରେ ୟୁରିଆ ସାର ଅଛି 639 ପକେଟ ଓ ଚାଷୀ ଅଛନ୍ତି ଅସୀମିତ, ତେଣୁ ସମସ୍ତଙ୍କୁ ପରାଜୟର ଭୟ। ଏହି ଭିଜୁଆଲଟି ଦେଖୁଛନ୍ତି ଆପଣ ସିନାପାଲିର ଜୈନ ଏଣ୍ଟରପ୍ରାଇଜେସର ଦୃଶ୍ୟ। ଏହିପରି ସମାନ ଦୃଶ୍ୟ ସିନାପାଲି ବ୍ଲକର ସିନାପାଲି ସମବାୟ କୃଷି ସମବାୟ କେନ୍ଦ୍ର, ହାତୀବନ୍ଧା କୃଷି ସମବାୟ କେନ୍ଦ୍ର, ପଲସାପଡ଼ା, ନିଲଜି, ଟିମନପୁର ଠାରେ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ୟୁରିଆ ସାରଟି ସିନାପାଲି ଜୈନ ଏଣ୍ଟରପ୍ରାଇଜେସରେ 2 ଦିନ ଚାଲିଥିଲା ବିତରଣ। ଅନ୍ୟ ଜାଗାରେ ଗୋଟିଏ ଦିନରେ ମଧ୍ୟ ଶେଷ ହୋଇଯାଇଥିଲା, କିନ୍ତୁ ଏଠାରେ 2 ଦିନ ଚାଲିଥିବା ବେଳେ ଆଧାର କାର୍ଡ଼ ଏବଂ ଜମି ପଟ୍ଟା ଚାଷୀଙ୍କର ପାଖାପାଖି 3000ରୁ 4000 ଆଧାର କାର୍ଡ଼ ଏବଂ ଜମି ପଟ୍ଟା ଏଠାରେ ଡିପୋଜିଟ୍ ହୋଇଥିଲା ଏବଂ ସାର ଥିଲା ଯାହାକି 639 ପକେଟ୍ ସାର ଥିଲା। ଦେଖିପାରୁଥିବେ, ଏଠାରେ ବୋର୍ଡ଼ରେ ମଧ୍ୟ ପ୍ରେଜେଣ୍ଟ ଷ୍ଟକ୍ କେତେ ଥିଲା ତାହା ଲେଖାଯାଇଥିଲା। ଏହା ଥିଲା ସକାଳର ଦୃଶ୍ୟ, ପ୍ରାୟ 8ଟା ସମୟର ଦୃଶ୍ୟ। ଏହିପରି ସମାନ ଭିଡ଼ ଯାହାକି ରାତି 9ଟା ପର୍ଯ୍ୟନ୍ତ ଚାଲିଥିଲା। ରାତି 9ଟା ପରେ ବନ୍ଦ ହେଇଥିଲା। ତାପରେ ନେକ୍ସଟ ପରଦିନ 31 ତାରିଖ ଦିନ ମଧ୍ୟ ସେହି ପ୍ରକାରେ ସମାନ ଭିଡ଼ ଦେଖିବାକୁ ମିଳିଥିଲା। ତ ଆସନ୍ତୁ, ମ୍ୟୁଜିକ୍ ସହିତ ଆସନ୍ତୁ ଦେଖିବା ଏହି ଭିଜୁଆଲ। 2 ଦିନର ଭିଜୁଆଲ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଶେଷରେ ସାର ଗୋଦାମର ଭିଜୁଆଲ ମଧ୍ୟ ଦେଖିବା। ଏହି ବିତରଣଟି ସିନାପାଲି AO, assistant agriculture ଅଫିସରଙ୍କ ତଦାରଖରେ ଏବଂ ଗ୍ରାମ୍ୟ କୃଷି ଅଧିକାରୀ ଭିଏଡବ୍ଲ୍ୟୁଙ୍କ ଉପସ୍ଥିତିରେ 2 ଦିନ ଚାଲିଥିଲା ଏବଂ ଏଠାରେ କିଛି ଚାଷୀଙ୍କୁ ସଫଳ ମିଳିଥିଲା, କିଛି ଚାଷୀ ପାଇଥିଲେ ଏବଂ କିଛି ଚାଷୀ ବିଫଳ ସହିତ ଖାଲି ହାତରେ ଘରକୁ ଫେରିବାକୁ ପଡ଼ିଥିଲା।
ଏ ସବୁ ପଳେଇ ଆସ, ଯାର ନାମ ପଡିଲେ ସେ ଯିବ, ସବୁ ପଳେଇ ଆସ।
ଏଠାରେ ୟୁରିଆ ସାରର ପକେଟ୍ ପିଛା ମୂଲ୍ୟ 450 ଟଙ୍କା ଦେଖିବାକୁ ମିଳିଥିଲା, ଯାହାକି ୟୁରିଆ ସାରର ପକେଟରେ ଲିଖିତ ମୂଲ୍ୟ ଥାଏ 266 ଟଙ୍କା ଥାଏ, କିନ୍ତୁ ଏଠାରେ 450 ଦେଖିବାକୁ ମିଳିଥିଲା। ଏବଂ ୟୁରିଆ ଗୋଟିଏ ପକେଟ୍ ସହିତ କମ୍ପଲସରି ଟ୍ୟାଗ୍ ଦିଆଯାଉଥିଲା, ଯାହାକି ଗୋଟିଏ ଜିଙ୍କ ପକେଟ୍ ଦିଆଯାଉଥିଲା, ଯାହାକି ଚାଷୀ କେବେ ମଧ୍ୟ ତାହାକୁ ବ୍ୟବହାର କରନ୍ତି ନାହିଁ, ତାହା ଅଯଥାରେ ପଇସା ଖର୍ଚ୍ଚ, ଯାହାକି ଚାଷୀର ପରିସ୍ଥିତିର ଉଚିତ ଫାଇଦା ଉଠାଉଛନ୍ତି ଓଡ଼ିଶା ସରକାର ନା ଡିଲର, ଏହା ଯାହାକି ପ୍ରଶ୍ନବାଚୀ ଅଟେ।